ଆସିଲା ଅଜିତ ପାୱାରଙ୍କ ପ୍ଲେନ୍ କ୍ରାସର ନୂଆ ଭିଡିଓ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏୟାର କ୍ରାସରେ ମୃତ୍ୟୁ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏ ଚର୍ଚ୍ଚା ମଧ୍ୟରେ ଆସିଛି ପ୍ଲେନ୍ କ୍ରାସର ନୂଆ ଭିଡିଓ। ସେପଟେ ଅଜିତଙ୍କ ମୃତ୍ୟୁକୁ ନେଇ ରାଜନୀତି ନ ହେଉ, ବିମାନ ଦୁର୍ଘଟଣାରେ ହିଁ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି, ଏହାକୁ ନେଇ ରାଜନୀତି ନ ହେଉ ବୋଲି ଅପିଲ କରିଛନ୍ତି ଅଜିତଙ୍କ ଦାଦା ତଥା ବରିଷ୍ଠ ନେତା ଶରଦ ପାୱାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ଘଟଣା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରି ଦୁର୍ଘଟଣାର ତଦନ୍ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କରିବା ପାଇଁ ଦାବି କରିଥିଲେ। ମମତାଙ୍କ ପରେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏପରି ଦାବି ଆରମ୍ଭ କରିଥିଲେ। ତେବେ ଶେଷରେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଶରଦ ପାୱାର।
हे कर्तृत्व निर्णय घेण्याची शक्ती ज्यांच्यात आहे अशा व्यक्तीला महाराष्ट्र आज मुकला. हे काही नुकसान झालं ते भरून निघणार नाही, पण सगळ्याच गोष्टी आपल्या हातात नसतात. मी आज मीडियासमोर येणार नव्हतो, परंतु काही वृत्तपत्र.